ଏସବୁ ମୋରି ଭୁଲ ପାଇଁ ହେଲା। ମୁଁ ଯଦି ପ୍ରାପ୍ତିର ଟ୍ରାନ୍ସଫର ପାଇଁ ସେ ସିନିୟର ମ୍ୟାନେଜର ସହ ଜିଦ୍ଦି କରିନଥାନ୍ତି, ତାହେଲେ ଏମିତି ହେଇନଥାନ୍ତା କି ମୋ ଝିଅକୁ ଏତେ କଷ୍ଟ ଭୋଗିବାକୁ ପଡ଼ିନଥାନ୍ତା।
ବାପା, ତମେ କିଛି ବି ଭୁଲ କରି।
ଆରେ ମା, ତଥାପି ତତେ ଏତେ ଦୂର ଯିବାକୁ ପଡ଼ିବ ନା ଡେଲି?
ହଁ, ମେ ବି ବାପା, ଯାହା ହଉଥିବ ମୋ ଭଲ ପାଇଁ ହେଉଥିବ। ଆଉ ମେ ବି ଆ ଦ୍ୱାରା ମୋର କିଛି ମଙ୍ଗଳ ହେଇପାରେ। କାହିଁକି ନା ବାପା, ମୋର ଯେଉଁଠି ଟ୍ରାନ୍ସଫର ହେଇଛି ସେଟା ହେଉଛି କଟକ CDA branch, ଆଉ ଯେଉଁଟାକି ପ୍ରିୟାଂଶୁ ଘର ପାଖରେ। ସେଇଥିପାଇଁ କହୁଛି, ଯାହା ହେଇଛି ଭଲ ହେଇଛି, ଆଉ ଯାହା ହବ ସେଟା ବି ଭଲ ହବ।
ଏଥିରେ ତୋର କ'ଣ ଲାଭ ହବ?
କୌଣସି ବି ଅଡ୍ ସିଚୁଏସନକୁ ତୁ ବହୁତ ବଢ଼ିଆ ଭାବେ ହ୍ୟାଣ୍ଡେଲ କରିପାରୁ। ବାহ ପ୍ରାପ୍ତି, ତୋତେ ମାନିବାକୁ ପଡ଼ିବ।
Yes, my dear bro. ଆରେ, ତୁ ମତେ ମାରିଲୁ କ'ଣ? ବାପା, ଦେଖ,
ମା, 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 ମା।
ମା, ଦେଖ ତ ତାକୁ କେମିତି ହଉଛି ସେ।
ଘରେ ଏମିତି ହସ ଖୁସି କଲେ ସମସ୍ତଙ୍କୁ ଭଲ ଲାଗେ। ଚାଲ, ଏ ସମ୍ପର୍କର ଉତ୍ସବକୁ ମଜବୁତ କରିବା ପାଇଁ ଆମେ ବାଦାମର ଲଡୁ ଖାଇ ମୁହଁ ମିଠା କରିବା।
ବାଦାମ ଲଡୁ? ମୁଁ ତ ଦି ଚାରିଟା ଖାଇଦେବି।
ନେ ମା।
ଆଚ୍ଛା ମାଉସୀ, ଆଜି ଏମିତି ହଠାତ୍ କ'ଣ ବାଦାମର ଲଡୁ ବନା ହେଲା?
ଆରେ, ତୁ ଆଗେ ଖା। ଆଉ ଗୋଟେ ଧର।
ଆଉ କ'ଣ?
ହଁ। ଦେ, ଆଉ ଗୋଟେ।
ୱାଓ ମାଉସୀ, ସୁପର ହେଇଛି, ସୁପର।
ଏଇଟା ହେଉଛି ଗାଉଁଲି ଶୁଦ୍ଧ ବାଦାମ ଲଡୁ। ଏ ଲଡୁ ଗାଁରେ ବହୁତ ତିଆରି ହୁଏ।
ହେଲେ ମାଉସୀ, ଏ ଲଡୁ ତିଆରି କରିବାର କାରଣଟା କ'ଣ?
କାରଣଟା ହେଉଛି ତୁ ଆଉ ଅଫିସକୁ ଯିବୁନି, ଘରେ ହିଁ ରହିବୁ। ବୟସ ହେଲାଣି, ଯେତେ ଶୀଘ୍ର ହେବ ଏ ଘରେ ସାହାନାଇ ବାଜିବା ଦରକାର। ଆଉ ସାହାନାଇ ବାଜିବା ଆଗରୁ ସଣ୍ଠଣା, ଘରର କାମ ଦାମ ଏସବୁ ଶିଖିବାକୁ ପଡ଼ିବ ନା। ଆଉ ଏସବୁ ଶିଖିବାକୁ ହେଲେ ସମୟ ତ ଦରକାର ନା ମା। ଚାକିରି କଲେ ଏସବୁ ତୁ ଜମା ବି ଶିଖିପାରିବୁନି। ସେଇଥିପାଇଁ ମୁଁ କହୁଥିଲି ଚାକିରି ଛାଡ଼ିଦେ ଆଉ ଏ ଘରର କାମ ଦାମ ସବୁ ଶିଖ। ଆଚ୍ଛା ପ୍ରାପ୍ତି, ଏ ଘର ତ ଏମିତି କିଛି ଅସୁବିଧା ନାହିଁ ଯେ ତୁ ଚାକିରି କଲେ ଏ ଘର ଚଳିବ। ଘର ଚଳିବାକୁ ହେଲେ ତୋ ବାପାଙ୍କ ପାଖରେ ତ ଯଥେଷ୍ଟ ସମ୍ପତ୍ତି ଅଛି। ଆଉ ଶୁଣରେ ମା, ଶାସ୍ତ୍ରରେ ଲେଖା ହେଇଛି ଘରର ଦାୟିତ୍ୱ ହେଉଛି ସ୍ତ୍ରୀମାନଙ୍କର, ବାହାର ଦାୟିତ୍ୱ ହେଉଛି ସ୍ୱାମୀମାନଙ୍କର। ସ୍ୱାମୀମାନେ ବାହାରୁ ରୋଜଗାର କରି ଆଣି ସ୍ତ୍ରୀମାନଙ୍କୁ ଦେଲେ ସ୍ତ୍ରୀମାନେ ଘରର ଦାୟିତ୍ୱ ସବୁ ବୁଝିବେ। ସେଇଥିପାଇଁ ମୁଁ କହୁଛି ଏବେ ମନକୁ ସ୍ଥିର କରିଦେ ଆଉ ତୋ ବାହାଘର ନିଶ୍ଚୟ ହେବ।
ମାଉସୀ, ଏଇଟା ଗାଁ ନୁହଁ, ଏଇଟା ସହର, ସେଥିରେ ପୁଣି ରାଜଧାନୀ। ଏଠି ଝିଅମାନେ ଏତେ ଜଲ୍ଦି ବାହା ହୁଅନ୍ତିନି। ଆଉ ଏମିତିରେ ବି ଏଇଟା ହେଉଛି 2020 ମସିହା, ବୁଝିଲ?
କାହିଁକି, ତା ବୋଲି କ'ଣ ଝିଅମାନେ ବାହା ହଉନାହାନ୍ତି?
ମୁଁ ତ ସେମିତି କହୁନି ମାଉସୀ। ଆଜିକାଲି ଝିଅମାନେ ସ୍ୱାଧୀନ ହେଇ ବଞ୍ଚିବାକୁ ଚାହୁଁଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚାହୁଁଛନ୍ତି, ତାପରେ ଯାଇ ଯାହା।
ପ୍ରାପ୍ତି, ତୁ ଯଦି ମୋ କଥାରେ ରାଜି ନ ହବୁ ତାହେଲେ ମୁଁ ଅନ୍ନ ଛୁଇଁବିନି, ଅନଶନ କରିବି, ଦରକାର ପଡ଼ିଲେ ଜଳ ବି ସ୍ପର୍ଶ କରିବିନି।
ମୋ ମାଉସୀ, ହଉ ହେଲା, ଜଳ ସ୍ପର୍ଶ ନ କଲେ ନ କର, ହେଲେ ବାଦାମ ଲଡୁକୁ ତମ ଜିଭ ସ୍ପର୍ଶ କରିବାର ଟିକେ ସୁଯୋଗ ଦିଅ ନା।
ନା, ମୁଁ ଖାଇବିନି।
ଖାଇଦିଅ। ଖାଇବନି ତ?
କହିଲି ପରା ଖାଇବିନି।
ମାଉସୀ, ହଁ ଗେଲି ମାଉସୀଟା, ଖାଇଦିଅ।
କହିଲି ପରା ଖାଇବିନି।
ଅପା, ଅପା, ତା କଥା ମାନିଯା ନା ଅପା।
ପ୍ରିୟାଂଶୁ ବାହାଘର ପାଇଁ ମୁଁ ବ୍ୟସ୍ତ ହେଲା ବେଳକୁ ଇଆଡ଼େ ମାଉସୀ ମୋ ବାହାଘର ପାଇଁ ବ୍ୟସ୍ତ ହେଲେଣି।
ମାନ।
ଅପା।
ମାଉସୀ।
ମୁଁ କିଛି ବୁଝିବିନି, ମୁଁ କାହା କଥା ବି ଶୁଣିବିନି।
ହଉ ହେଲା, ମାଉସୀ ବୁଝୁନାହାନ୍ତି ତ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ବୁଝଉଛି। ମାଉସୀ, ତମେ ଲଡୁ ଖାଇବନି?
ନା, ମୁଁ ଖାଇବିନି। କହିଥିଲି ଖାଇବିନି ମାନେ ଖାଇବିନି।
ଓ ଆଚ୍ଛା, ଖାଇବନି?
ନା।
ପକ୍କା?
ପକ୍କା।
ପକ୍କା?
ପକ୍କା।
ଓକେ, ନ ଖାଅ। ଖାଇବନି ତ? ଖାଇବନି ତ? ଆଚ୍ଛା, ମୋ କଥା ଶୁଣୁନ, ଶୁଣିବନି?
ଖାଇବି, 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 ଖାଇବି। ମାନିବି, ମାନିବି। ହେଲେ ବାହାଘର କଥାକୁ ନେଇ ମୋ ପ୍ରାପ୍ତି ପାଖରୁ ଗୋଟେ ପ୍ରତିଶ୍ରୁତି ଚାହୁଁଛି।
ମାଉସୀ, ମୁଁ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ପାଇଁକି 3 ମାସ ପୁରା ବ୍ୟସ୍ତ ଅଛି। ତାପରେ ତମମାନେ ବାହାଘର ପ୍ରସ୍ତାବ ଦେଖିପାର।
ପକ୍କା?
ପକ୍କା।
କଥା ଦେ।
କଥା ଦେଲି।
ସବୁ କ'ଣ ହେଉଛି କେଜାଣି? ପ୍ରାପ୍ତି ତ ମୋ ଅଫିସରେ ଥିଲା, ଭଲ କାମ କରୁଥିଲା, ହେଲେ ହଠାତ୍ ତାର ଟ୍ରାନ୍ସଫର ହେଇଗଲା। ଫ୍ଲୋରା କେତେ ଜିଦଖୋର ସେ କଥା ମୁଁ ଜାଣିଛି। ଯଦି 3 ମାସ ଭିତରେ କିଛି ନ ଘଟେ, ତାହେଲେ ସେ ନିଶ୍ଚୟ କିଛି ନା କିଛି ଗୋଟେ ଷ୍ଟେପ୍ ନେବାକୁ ପଛଘୁଞ୍ଚା ଦେବନି। ସେଟ୍। ଫ୍ଲୋରା କଲ୍ କରିଛି ଏତେ ରାତିରେ, ତାମାନେ ସେ ତାର ରାଗ ସୁଝିବାକୁ ଫୋନ୍ କରିଥିବ। କ'ଣ କରିବି, କ'ଣ କରିବି? ଫୋନ୍ ରିସିଭ୍ ନ କଲେ ହେବନି, ଯେମିତି ହେଲେ ରିସିଭ୍ କରିବାକୁ ପଡ଼ିବ।
ହ୍ୟାଲୋ, ତମେ କୋଉଠି ଥିଲ? ତମ ଫୋନ୍ କାହିଁକି ଲାଗୁନଥିଲା?
ନାଇଁ, ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଫୋନ୍ ଲାଗୁନଥିଲା। ବାଇ ଦ we, କ'ଣ ପାଇଁ ଫୋନ୍ କରିଥିଲ?
କାହିଁକି ନା ମୁଁ ଘରେ ବସି ବସି ପୁରା ପାଗଳ ହେଇଗଲିଣି। ଭାବିଥିଲି ସପିଂ କରିବାକୁ ଯିବି, ହେଲେ ଛି, ଏ ବର୍ଷାଟା ଜମା ବି ବନ୍ଦ ହଉନି। ପ୍ରିୟାଂଶୁ, ତମେ ମତେ ଆଗ ଭଳି ଜମା ବି ଭଲ ପାଉନ, ଆଉ ଭଲ ପାଇବା ତ ଦୂରର କଥା, ମୋ କଥା ଜମା ବି ଶୁଣିବାକୁ ଚାହୁଁନ।
ସେ କଥା ନୁହଁ ଫ୍ଲୋରା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୋର କିଛି ବୁଝିବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି ମତେ କ'ଣ କରିବାକୁ ପଡ଼ିବ। ସୁଇସାଇଡ୍, ସୁଇସାଇଡ୍ ହେଉଛି ମୋର ଶେଷ ରାସ୍ତା।
ଫ୍ଲୋରା, ଫ୍ଲୋରା, ପ୍ଲିଜ୍ ପ୍ଲିଜ୍, ତମେ ସେମିତି କିଛି ବି କୁହନି। ଦେଖ, ମୁଁ ଆଜିକାଲି ଆମରି କାମରେ ବ୍ୟସ୍ତ ଅଛି ନା।
ସତରେ ପ୍ରିୟାଂଶୁ, ତମେ ମତେ ଏତେ ଭଲ ପାଅ ଆଉ ମୋ କଥାକୁ ଅକ୍ଷରେ ଅକ୍ଷରେ ମାନୁଛ। ମୁଁ ବି ୱେଟ୍ କରିଛି, 3 ମାସ କେବେ ବିତିବ ଆଉ ଆମ ବାହାଘର ହବ। ଏନିୱେଜ୍, ଆଜି ଆଉ ଗୋଟେ ଦିନ ଚାଲିଗଲା। ଓକେ, ମୁଁ ଏବେ ରଖୁଛି। Good night.
Good night.
ଆରେ ପ୍ରିୟାଂଶୁ, କେତେବେଳେ ଆସିଲୁ? ଆରେ ବାହାରେ ବହୁତ ବର୍ଷା ହେଇଛି, ତୁ ଓଦା ହେଇନୁ ତ? ହଁ,
ମା।
କ'ଣ ହେଇଛି ବାବୁ? ଅଫିସରେ କିଛି ଅସୁବିଧା ହେଇଛି? ବୁଝିପାରୁଛି ତୋ ଉପରେ କେତେ ଦାୟିତ୍ୱ। ତିନି ଭଉଣୀଙ୍କର ବାହାଘର କଥା ବୁଝିବା, ପୁଣି ନିଜ କଥା ବି ଅଛି। ବିଶ୍ୱାସ କର, ତୋ ଭଳିଆ ପୁଅ ପାଇକି ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଭାଇ, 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 ଏଇଠି ରୁହନ୍ତୁ, ଏଇଠି ରୁହନ୍ତୁ। ଏକ୍ସକ୍ୟୁଜ୍ ମି, ଏଇ ପାଖରେ HNFC ବ୍ୟାଙ୍କଟା କୋଉଠି କହିପାରିବେ?
ଏଇ ସିଧା ଗଲେ ଲେଫ୍ଟ ସାଇଡ଼୍ରେ ଗୋଟେ ଗଳି ପଡ଼ିବ। ସେଇ ଗଳିର ଏକଦମ ଶେଷ ମୁଣ୍ଡକୁ ଗଲେ ଗୋଟେ ବଡ଼ ବିଲ୍ଡିଂ ପଡ଼ିବ, ସେଇ ବିଲ୍ଡିଂ।
Okay, thank you. ହେ ଭଗବାନ, ଆଜି ଏମିତି ହବାର ଥିଲା। ଆଜି ନୂଆ ବ୍ରାଞ୍ଚରେ ଫର୍ଷ୍ଟ ଡେ, ଏମିତି ଓଦା ଡ୍ରେସ୍ରେ କେମିତି ଯିବି? That.
Good morning.
Very good morning.
ଅଫିସରେ ପହଞ୍ଚିଗଲ?
ନା,
କାଇଁ, କ'ଣ ହେଲା?
ଆକ୍ଚୁଆଲି ଅଟୋରୁ ଓହ୍ଲେଇକି ଜଣଙ୍କୁ ଆଡ୍ରେସ୍ ପଚାରୁଥିଲି, ତାପରେ ସଡନଲି ଗୋଟେ କାର୍ଟା କ୍ରସ୍ କଲା, ମୋ ଉପରେ ପାଣି ଛିଟକା ପଡ଼ିଗଲା, ମୁଁ ପୁରାପୁରି ଓଦା ହେଇଯାଇଛି।
ସିଟ୍, ଆରେ ଆରେ ଆରେ, ଯଦି ତୁମେ ଆମ ଘରେ କାହାକୁ ଜାଣିଥାନ୍ତ ତାହେଲେ ଆମ ଘରକୁ ଯାଇଥାନ୍ତ ଆଉ ସେଠି ଡ୍ରେସଟା।
ନା ନା, ସେଇଟା ପସିବଲ୍ ନୁହେଁ, ମୋତେ ହିଁ କିଛି କରିବାକୁ ପଡ଼ିବ।
ଓକେ ଓକେ, ଠିକ୍ ଅଛି। କ'ଣ କଲ କ'ଣ ନାହିଁ ମୋତେ ଅପଡ଼େଟ୍ ଜଣାଇବ, ହେଲା?
Sure, okay, bye.
Bye.
ତୁ ସେଇ ଝିଅ ନା? ଆରେ ତୁ ଏଠି କ'ଣ କରୁଛୁ?
ଆକ୍ଚୁଆଲି ପାଖ HNFC ବ୍ୟାଙ୍କର ବ୍ରାଞ୍ଚକୁ ମୋର ଟ୍ରାନ୍ସଫର୍ ହେଇଯାଇଛି। ଆଜି ବ୍ରାଞ୍ଚରେ ମୋର ଫର୍ଷ୍ଟ ଡେ, ହେଲେ ଗୋଟେ କାର୍ ବାଲାଟା ମୋ ଆଗରେ ପଳେଇଲା ଆଉ ସବୁ ପାଣି ଛିଟକା ମାରି ମୋ ଡ୍ରେସ୍ ପୁରା ଓଦା ହେଇଯାଇଛି। ମୁଁ ବୁଝିପାରୁନି ଏବେ କ'ଣ କରିବି।
ଭାବୁଛୁ କ'ଣ କହିଲୁ? ଏଇ ପାଖରେ ଆମ ଘରଟା। ଚାଲ ମୋ ସାଙ୍ଗରେ ଆମ ଘରକୁ ଚାଲ। ତୁ ମୋ ଝିଅର ଡ୍ରେସଟା ପିନ୍ଧିକି ଅଫିସ ଚାଲି ଆସିବୁ, ଆଉ ତୋ ଡ୍ରେସଟା ମୁଁ ସଫା କରିଦେବି, ତାପରେ ତୁ ନେଇଯିବୁ। ଦେଖ ମା, ତୁ ମୋ ଜୀବନ ବଞ୍ଚେଇଛୁ, ତୋ ପାଇଁ ମୁଁ ଏତିକି କରିପାରିବିନି? ହଁ, ମୁଁ ତୋର କିଏ ଯେ ତୁ ମୋ କଥା ମାନିବୁ?
ନା ନା, ସେ କଥା ନୁହେଁ ମା, ହେଲେ
ହେଲେ ପୁଣି କ'ଣ ଯେ? ଚାଲ ମୋ ସାଙ୍ଗରେ ଚାଲ।
ମା।
ମା ମା କ'ଣ ହଉଛୁ ଯେ? ଚାଲ ଆସ
ତାରା ତାରାରାରା ତାରାରାରା ତାରାରାରା, ନେଇ ଯାରେ ମେଘ ମୋତେ ଦେ ଛାଡ଼ି ସେଇ ଦେଶେ ମୋ ପ୍ରିୟା ପାଶେ, ନେଇ ଯାରେ ମେଘ ମୋତେ। ତାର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 ା। କ'ଣ କିଛି ଗରମ ନାହିଁ? ହେ, ଇଏ ଆଇରନ୍ ଖରାପ ହେଇଗଲାଣି।
ଆସ। ଆ, ଏଇଟା ଆମ ଘର। ବ, ଏଇଠି ବ।
ପୂର୍ଣ୍ଣ।
ଏତେ ବଢ଼ିଆ ଗୀତଟା ହଉଥିଲା, କାଇଁ?
ଏ ପୂର୍ଣ୍ଣ।
ମା।
ପୂର୍ଣ୍ଣ, ଏ ପୂର୍ଣ୍ଣ।
ମା।
ଆରେ, ଆମର ଏ ତ୍ରିମୂର୍ତ୍ତି କୁଆଡ଼େ ଗଲେ କି?
ତ୍ରିମୂର୍ତ୍ତି?
ହଁ।
ହଁ, ଅନ୍ତରା ଦେଇ କଲେଜ, ଅନୁ ଦେଇ ନାଇବେରୀ। ଏ ଅନୁ ଦିଦି କଲେଜ ଯାଇଛନ୍ତି, ଅନ୍ତରା ଦିଦି ନାଇବେରୀ ଯାଇଛନ୍ତି, ବଡ଼ ଦିଦି କୁଆଡ଼େ ମୁଁ ଜାଣିନି।
ଠିକ୍ ଅଛି, ମୁଁ ନିଜେ ଯାଇକି ନହେଲେ ଡ୍ରେସଟା ନେଇ ଆସେ। ପୂର୍ଣ୍ଣ, ଏଠିକି ଆ, ଏଠିକି ଆ, ପାଖକୁ ଆ।
କ'ଣ?
ସେ ଆମ ଘରକୁ ପ୍ରଥମ ଥର ଆସିଛି। ତା ଏଇ ଝିଅଟି ମ, ତା ପାଇଁ ଟିକେ ଚା କି ଜୁସ୍ ଟିକେ କ'ଣ ଟିକେ କରି ନେଇ ଦେଇ ଆସେ।
ମା, ଏ ବାବଦରେ ଏ ପୂର୍ଣ୍ଣ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ, ଏସବୁ କାମରେ ପୂର୍ଣ୍ଣ ପ୍ରବୀଣ। ମୁଁ ଏଠିକି କାହିଁକି ଆଇଲି? ମୁଁ ଏଠିକି କାହିଁକି ଆଇଲି?
ତମେ କିଏ?
ମୁଁ ପୂର୍ଣ୍ଣ, ଏ ଘରର ଚାକର। ମୁଁ ଆଇରନ୍ କରୁଥିଲି, ମା ଆଇଲେ, ମା କହିଲେ, ମୁଁ ଆଇଲି, ମା ପଚାରିଲେ, ମୁଁ କହିଲି, ମା ଆଇଲେ, ପଚାରିଲେ, ମୁଁ କହିଲି, ମା ଗଲେ। ହ୍ୟାସ୍।
ପୂର୍ଣ୍ଣ।
ମା।
ତୁ ଏଠି କ'ଣ କରୁଛୁ? ଆରେ ମା, ଆ କଥା କିଛି ଧରିଲୁ କି?
ହଁ।
ଏଇଟା ଗୋଟେ ଭୁଲା ପାଗଳଟେ।
ମତେ ଆପଣ କ'ଣ କହିଥିଲେ କି?
ମୁଁ?
ହଁ।
ତତେ?
ହଁ।
କିଛି କହିନି।
ହଁ।
ଯା ଏଠୁ, ଯା ଏଠୁ। ଆ ମୋ ସାଙ୍ଗରେ ଡ୍ରେସ୍ ଚେଞ୍ଜ କରିଦେବୁ। ହଁ, ନେ, ଏଇଟା ନେ, ସେଇ ରୁମ୍କୁ ଯା, ଚେଞ୍ଜ କରିଦେବୁ, ଯା।
ଅପା, ସକାଳୁ ଉଠିକି କୁଆଡ଼େ ଯାଇଥିଲୁ?
କୁଆଡ଼େ ଆଉ ଯିବି, ମୋର ତ ସେଇ ଗୋଟିଏ ଚିନ୍ତା, ପ୍ରାପ୍ତିର ବାହାଘର କେମିତି ଶୀଘ୍ର ସରିଯିବ।
ଅପା, ପୁଣି ବୁଲେଇ ବଙ୍କେଇ ତା ବାହାଘର କଥା ଆରମ୍ଭ କରିଦେଲୁ?
ତୁ କ'ଣ ଜାଣିନୁ? ହଁ, ଦେଖ, ଏ ଦେଖ, ମୁଁ କିଛି ଚିହ୍ନା ଲୋକଙ୍କ ସହିତ କଥା ହେଇ ଏ ସହରରୁ ଭଲ ଭଲ ଘରରୁ ଭଲ ଭଲ ପ୍ରସ୍ତାବ ଆଣିଛି। ଦେଖ, ଏ ଫଟୋ ଗୁଡ଼ା ଦେଖ, ଏଇଗୁଡ଼ା ହେଉଛି ତାଙ୍କ ପିଲାମାନଙ୍କର ଫଟୋ, ଆଉ ଏଇଗୁଡ଼ା ହେଉଛି ତାଙ୍କର ଟିପ୍ପଣୀ। ଦେଖ, ଭଲ କି ଦେଖ।
ଅପା, ପ୍ରାପ୍ତି ପୁରା କହିଥିଲା 3 ମାସ ପରେ ତା ପାଇଁ ପ୍ରସ୍ତାବ ଦେଖିବ ବୋଲି।
ମନେ ଅଛି, ମନେ ଅଛି। ଦେଖ ମଧୁ, ଅନଉ ଅନଉ 3 ମାସ କୁଆଡ଼େ ଚାଲିଯିବ। ତାପରେ ଆମେ ତ ପ୍ରସ୍ତାବ ଦେଖୁଛେ ନା, ଯେଉଁ ଫଟୋ ଭଲ ଲାଗିବନି ସେଗୁଡ଼ା ଆମେ ସାଇଡ଼୍ କରି ରଖିଦେବା, ଆଉ ଯେଉଁ ଫଟୋ ଭଲ ଲାଗିବ ସେଇ ଫଟୋକୁ ଆମେ ପ୍ରାପ୍ତିକୁ ଦେଇଦେବା। ପ୍ରାପ୍ତି ସେଇ ଭିତରୁ ପସନ୍ଦ କରିବ, ତାପରେ ଆମେ ତାକୁ ଶୀଘ୍ର ବାହାଘର କରିଦେବା। ଏଥିରେ।
ସବୁ ଡେଟ୍ ଗୁଡ଼ା ରହିବ, ଦେଖିବା ଭଲ ଦିନ କୋଉଟା କୋଉଟା। ହେ ପ୍ରଭୁ, ଏ 3 ମାସ ସରିଲା ପରେ ପ୍ରାପ୍ତିର ବାହାଘରଟା କେମିତି ଖୁବ୍ ଶୀଘ୍ର ସରିଯାଉ। ବଢ଼ିଆ ଦିନଟା ଅଛି, ଏଇଟାକୁ।
ଆରେ, ତୁ ଏଇ ଡ୍ରେସ୍ରେ ତ ବହୁତ ସୁନ୍ଦର ଦେଖାଯାଉଛୁ।
Thank you. କାଲି ଯେମିତି ବି ହଉ ମୁଁ ଏଇ ଡ୍ରେସ୍ଟା ଫେରେଇ ଦେବି।
ଫେରେଇବା ପାଇଁ ଜମା ବ୍ୟସ୍ତ ହନା, ଯେତେବେଳେ ତୋତେ ସମୟ ମିଳିବ ଆସିକି ଫେରେଇ ଦେବୁ।
ମା, ମୋତେ ଆଜି ଆଶୀର୍ବାଦ କରନ୍ତୁ। ଆଜି ମୋର ବ୍ରାଞ୍ଚର ପ୍ରଥମ ଦିନ।
ହେଲା ମା ହେଲା, ବୁଢ଼ୀଟିଏ ହେଇଥା, ଭଗବାନ ତୋର ମଙ୍ଗଳ କରନ୍ତୁ।
ପୂର୍ଣ୍ଣ, ପୂର୍ଣ୍ଣ। ମା, ଇଏ କିଏ?
ଇଏ ପ୍ରାପ୍ତି। ପ୍ରାପ୍ତି, ଇଏ ମୋ ବଡ଼ ଝିଅ।
ଆକ୍ଚୁଆଲି 2 ଦିନ ଆଗରୁ ମୁଁ ଠିକ୍ ଏମିତି ଡ୍ରେସଟା ହିଁ କିଣିଛି। ତମେ ଏଇଟା କୋଉଠୁ କିଣିଲ? କୋଉଠୁ କିଣିଛ କହିଲନି ଯେ?
ଏଇ ଡ୍ରେସଟା ଆପଣଙ୍କର।